ମୋ ବୋଉ ପରି କିଏ ହେବ? ମାମୁନି ପିଲାଦିନରୁ ନିଜ ଅଳି ଅଝଟ ବାପାଙ୍କୁ କହୁଥାଏ, କାହିଁକିନା ମା କ'ଣ ସେ ଜାଣେନି। ବିଚାରୀ ଯେଉଁଦିନ ଜନ୍ମ ହେଲା ସେଦିନ ଶୋଭା ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ବିନୋଦ ସେଇଦିନଠାରୁ ମାମୁନି ମୁହଁକୁ ଚାହିଁ ସବୁକିଛି ସହିଯାଉଛି। ଝିଅ ହେଉଛି ବିନୋଦର ସବୁକିଛି। ମାମୁନିକୁ କିଛି ସମୟ ନ ଦେଖିଲେ ପାଗଳ ଭଳି ହୋଇଯାଏ ବିନୋଦ। ଘରେ ବାପା ମା ଅଛନ୍ତି, କିନ୍ତୁ କାହିଁକି କେଜାଣି ମାମୁନିର ସବୁ କଥା ବିନୋଦ ବୁଝନ୍ତି। ବିନୋଦଙ୍କ ମା ଯେତେବେଳେ ଦେଖନ୍ତି ନାତୁଣୀ ପାଇଁ ବିନୋଦ ବ୍ୟସ୍ତ ହୋଇପଡ଼ନ୍ତି। ସେତେବେଳେ କୁହନ୍ତି, ମାମୁନି ସବୁ ଦେଖାଶୁଣା ତୁ ଏକୁଟିଆ କରିପାରିବୁନି। ଝିଅ ତ ଛୋଟ, ତାକୁ ମା'ଟିଏ ଲୋଡ଼ା। ହେଲେ ବିନୋଦ କହେ, ମୋ ଝିଅ ପାଇଁ ମୁଁ ନିଜେ ସବୁ କିଛି କରିବି, କିନ୍ତୁ ତା ଲାଗି ସାବତ ମା ଆଣିପାରିବିନି। ଯିଏ କି ନିଜର ଖୁସି ପାଇଁ ମୋତେ ବାହା ହେବ, ହେଲେ ମାମୁନିକୁ ଦେଇ ଚାଲିବ ଦୁଃଖ ଓ ଯନ୍ତ୍ରଣା। ସେତେବେଳେ ମୁଁ କ'ଣ କରିବି କୁହ? ସେପଟେ କହିପାରିବିନି କି ଏପଟେ ଚୁପ୍ ରହିପାରିବିନି। ପୁଅର ଏହିପରି ଉତ୍ତର ଶୁଣି ଚୁପ୍ ରୁହନ୍ତି ନିର୍ମଳା ଦେବୀ। ବିନୋଦ ପାଖକୁ କୁହନ୍ତି, ଶୁଣନ୍ତୁ, ମୁଁ କହିଲେ ମୋତେ କେତେ କ'ଣ କହୁଛି, ତମେ ଥରେ କୁହ। ହେଲେ ବିନୋଦଙ୍କ ବାପା କୁହନ୍ତି, ବିନୋଦ ଯାହା କିଛି ବି କହୁଛି ସେ ଠିକ୍ କହୁଛି, କାହିଁକି ନା ମା ଜାଗା କେହି ବି ନେଇପାରିବେନି। ହେଲେ ବିନୋଦଙ୍କ ମା କୁହନ୍ତି, ଆମେ କାହିଁକି ଅଜଣା ଝିଅ ସହିତ ବିନୋଦକୁ ବାହା କରିବା? ତମେ ଯଦି କହିବ ତୁମର ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଗୋଟିଏ ଝିଅ ଅଛି, କ'ଣ କହୁଛ? ନିଜ ସ୍ତ୍ରୀଙ୍କଠାରୁ ଏହି କଥା ଶୁଣି ପ୍ରକାଶ ବାବୁ କହିଲେ, ତୁମେ କାହା କଥା କହୁଛ? କିଏ କାହିଁକି ଗୋଟିଏ ପିଲାର ବାପା ସହିତ ନିଜ ଝିଅକୁ ବାହା ଦେବ କହିଲ? ଏତିକି ଶୁଣି ନିର୍ମଳା ଦେବୀ କହିଲେ, ତାମାନେ ମୋ ପୁଅ ଏମିତି ଏକା ଏକା ସାରା ଜୀବନ ରହିବ? ଆମେ ମା ବାପା ହୋଇ ଏମିତି ଦେଖୁଥିବା? ତମକୁ ଏସବୁ ଠିକ୍ ଲାଗୁଛି? ପ୍ରକାଶ ବାବୁ କହିଲେ, ନିର୍ମଳା, ଯେତେ ନିଜେ ତମେ କହିଲ ତୁମ ପୁଅ ଟିକେ ଖୁସିରେ ରହିବ ବୋଲି ତମେ କେତେ କ'ଣ କରିଚାଲିଛ। ପୁଅକୁ ଖୁସିରେ ଦେଖିବା ପାଇଁ ଚାହୁଁଛ, ତେବେ ବିନୋଦ କେମିତି ନିଜ ଝିଅ ଲାଗି ବ୍ୟସ୍ତ ହେବନି? ମୋ କଥା ଶୁଣ, ବିନୋଦକୁ ବାହା ହେବା ପାଇଁ ବାଧ୍ୟ କରନି। ଯାହା ଭଗବାନଙ୍କ ଇଚ୍ଛା ଥିବ ସେସବୁ ହେବ। ସମୟ ଗାଡ଼ି ଚାଲିଥାଏ। ଦେଖୁ ଦେଖୁ ମାମୁନି ଧୀରେ ଧୀରେ ବଡ଼ ହେଉଥାଏ। ଘର ପାଖ ସ୍କୁଲରେ ପଢ଼ୁଥିଲା। ପ୍ରତିଦିନ ବିନୋଦ ସକାଳେ ଝିଅକୁ ସ୍କୁଲରେ ଛାଡ଼ିଦିଏ। ଠିକ୍ ସମୟ 10ଟା ହେଲେ ବେଳକୁ ଜେଜେମା କିମ୍ବା ଜେଜେବାପା ସ୍କୁଲ ପାଖରେ ହାଜର। ଟିକେ ଡେରି ହୋଇଗଲେ ମାମୁନିର ଅନେକ ପ୍ରଶ୍ନ। ଦେଖିବାକୁ ସିନା ଏତେ ଛୋଟ ଦେଖାଯାଉଛି, ହେଲେ କଥା କହିବ ଯେମିତି ସବୁ ଜାଣିଛି। ତାରି ପାଇଁ ଘରଟା ହସି ଉଠୁଥାଏ। ବିନୋଦ ବହୁତ ଭଲ ପାଏ ଝିଅକୁ। ଦିନେ ମାମୁନି ଜେଜେମାଙ୍କ ସହିତ ଘରକୁ ଫେରୁଥାଏ। ସେହି ସମୟରେ କହିଲା, ଜେଜେମା, ମୋ ମା କାହିଁକି ମୋତେ ନେବାକୁ ଆସୁନି? ଘରେ କାହିଁକି ରହୁନି? ସେ କ'ଣ ବାପାଙ୍କ ଉପରେ ରାଗିଛି କି? ନିର୍ମଳା ଦେବୀ କହିଲେ, ଆଜି କାହିଁକି ଏମିତି କହୁଛୁ? ମାମୁନିର ଏହି ପ୍ରଶ୍ନ ପାଇଁ ଯେମିତି ନିର୍ମଳା ଦେବୀ କିଛି ବି କହିଲେନି। ଘରକୁ ଫେରି ବିନୋଦକୁ କହିଲେ। ହେଲେ ବିନୋଦ ହସିଲା ଓ ନିଜ କାମରେ ଚାଲିଗଲା। ନିଜ ସ୍ୱାମୀକୁ କହିବାରୁ ସେ କହିଲେ, କ'ଣ କରିବା କୁହ? ନିଜ ସାଙ୍ଗ ପିଲାଙ୍କ ମାଆଙ୍କୁ ଦେଖିକି ସେ ନିଶ୍ଚୟ ଏହି କଥା ପଚାରିବ। ଦେଖ ଆଗକୁ କ'ଣ ହେଉଛି। ଏମିତି କିଛି ମାସ ବିତି ଚାଲିଥାଏ। ହଠାତ୍ ପ୍ରକାଶ ବାବୁଙ୍କ ଜଣେ ଅତି ଘନିଷ୍ଠ ବନ୍ଧୁ ତାଙ୍କ ଘରକୁ ଆସିଲେ। ତାଙ୍କୁ ଦେଖି ବିନୋଦ କହିଲେ, ବାପା ଆସନ୍ତୁ। ମାମୁନି କହିଲା, ବାପା, ଇଏ କିଏ ଆସିଛନ୍ତି? ତମେ ଜେଜେଙ୍କୁ କାହିଁକି ଡାକୁଛ? ବିନୋଦ କହିଲେ, ଇଏ ହେଉଛି ଜେଜେଙ୍କ ସାଙ୍ଗ। କିଛି ସମୟରେ ପ୍ରକାଶ ବାବୁ ଓ ନିର୍ମଳା ଦେବୀ ଆସିଲେ। ନିଜ ପିଲାଦିନର ବନ୍ଧୁଙ୍କୁ ଦେଖି ପ୍ରକାଶ ବାବୁ ବହୁତ ଖୁସି ହୋଇଗଲେ। ଏତେ ଦିନ ପରେ କେମିତି ମନେ ପଡ଼ିଲା ବୋଲି କହିଲେ ସୁଧାଂଶୁ ବାବୁ। କହିଲେ, ବୁଝିଲୁ, ଇଚ୍ଛା ବହୁତ ଆସିବା ପାଇଁ, ହେଲେ ଏ ଏତିକି ଦିନରେ ବହୁତ କିଛି ଘଟଣା ଘଟିଯାଇଛି, କ'ଣ କହିବି? ନିର୍ମଳା ଦେବୀ କହିଲେ, ଆପଣ ଝିଅକୁ ଆଣିଲେନି? ସୁଧାଂଶୁ କହିଲେ, ଭାଉଜ, ସେ ଆସୁଛି। ଠିକ୍ ସମୟରେ ଘରକୁ ଆସିଲା ସୁରଭି। ଖୁବ୍ ସୁନ୍ଦର। ନିର୍ମଳା ଦେବୀ ସୁରଭିକୁ ଦେଖି କହିଲେ, ଆଲୋ ମା, ଏତିକି ଦିନରେ ତୁ କେତେ ବଦଳି ଗଲୁଣି। ଭିତରକୁ ଆସ। ସୁରଭି ଚାଲିଗଲା ତାଙ୍କ ସହିତ ଘରକୁ। ପ୍ରକାଶ ବାବୁ କହିଲେ, ଶୁଣୁଛ, କିଛି ଜଳଖିଆ ଓ ଚା ନେଇ ଆସିବ। ନିର୍ମଳା ଦେବୀ କହିଲେ, ପୁଅକୁ କହିଦିଅ କିଛି ବାହାରୁ କିଣି ଆଣିବ। ସୁରଭି କହିଲା, ମୁଁ କରିଦେବି। ନିର୍ମଳା କହିଲେ, ଝିଅ, ତୁ କାହିଁକି କରିବୁ, ମୋ ପାଖରେ ବସ। କେତେବେଳେ ତୋ ଘରକୁ ଆସିଲୁନି। ସୁରଭି କହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ସହିତ କଥା ହୋଇ ଚାହା କରିଦେବି ଓ କିଛି ଖାଇବାକୁ ବନେଇଦେବି। ନିର୍ମଳା ଦେବୀ କେତେ କ'ଣ କଥା ପଚାରୁଥିଲେ। ସେତିକିବେଳେ ରୋଷେଇ ଘରକୁ ମାମୁନି ଆସିଲା ଓ କହିଲା, ଜେଜେମା, ଇଏ କିଏ? ନିର୍ମଳା ଦେବୀ କହିଲେ, ଏ ଝିଅ ହେଉଛି ସୁରଭି, ତୋ ଜେଜେଙ୍କ ପିଲାଦିନର ବନ୍ଧୁଙ୍କ ଝିଅ। ସୁରଭିକୁ ଦେଖି ପ୍ରଥମେ ମାମୁନି ଚାହିଁଲା, ଧୀରେ ଧୀରେ ପାଖକୁ ଆସିଲା। କିଛି ସମୟ ପରେ ସୁରଭି ମାମୁନି ସହିତ କେତେ କଥା ହେଲା। ନିର୍ମଳା ଦେବୀ କହିଲେ, ତମେ ଦୁହେଁ ବସିଥାଅ, କିଛି ଖାଇବା ଓ ଚାହା ନେଇ ସେ ଭିତରକୁ ଆସିଲେ ଓ କହିଲେ, ସୁଧାଂଶୁ ବାବୁ, ଦେଖ, ଆଜି ମୋ ନାତୁଣୀ ସୁରଭି ସହିତ କେତେ ଖୁସିରେ ବସି କଥା ହେଉଛି। ସୁଧାଂଶୁ କହିଲେ, ଆରେ ପ୍ରକାଶ, ତୁ କ'ଣ ମାମୁନିକୁ ଦେଖି କିଛି ବୁଝିପାରୁନୁ? ପିଲାଟି ମା କ'ଣ ଜାଣି ପାରିଲାନି। ଭଗବାନଙ୍କ ଇଚ୍ଛା ଆଗରେ ଆମେ କହିବା ପାଇଁ କିଏ? ନିର୍ମଳା ଦେବୀ କହିଲେ, ସେହି କଥା କହି କହି ମୁଁ ଥକି ଯାଉଛି। ଆମେ ସମସ୍ତେ ତା ପାଖରେ ଥିଲେ ବି କେଉଁଠି ନା କେଉଁଠି ତା କୋଳର ମନ ମାଆର ସ୍ନେହକୁ ଖୋଜୁଛି। ତା ଆଖି ଦୁଇଟି ଅନେକ ଭିଡ଼ରେ ମା କେମିତି ଦିଶୁଥିବ, ମନକୁ ମନ ପ୍ରଶ୍ନ ପଚାରି ଚାଲିଛି। ପ୍ରକାଶ ବାବୁ କହିଲେ, ମୁଁ ଜାଣେ, ହେଲେ ନିରୁପାୟ, କିଛି ବି କରିପାରିବି ନାହିଁ। ସୁଧାଂଶୁ ବାବୁ କହିଲେ, ଆରେ ବିନୋଦକୁ କହ ଆଉଥରେ ବିବାହ କରିବା ପାଇଁ। ଛୋଟ ପିଲା ମାଆର ସ୍ନେହ ଟିକିଏ ପାଇଁ ଚାହିଁ ରହିଛି। ପ୍ରକାଶ ବାବୁ କହିଲେ, ବୁଝିଲୁ, ବିନୋଦ ମନରେ ଭୟ ହେଉଛି, ଯଦି ସେ ଦ୍ୱିତୀୟ ବିବାହ କରିବ ତେବେ କ'ଣ ସେ ଝିଅ ମାମୁନିକୁ ମାଆର ସ୍ନେହ ଦେଇପାରିବ? କାରଣ କେଉଁ ଝିଅ କେବେ ଚାହେଁନି କି ତା ସ୍ୱାମୀର ପୂର୍ବରୁ କୌଣସି ସନ୍ତାନ ରହିନଥିବ। ଆଉ ଗୋଟିଏ କଥା ଭାବିଲୁ, ମାମୁନି ପାଇଁ ସ୍ନେହ ଆଦର ଦେଇପାରୁଥିବା ଗୋଟିଏ ମାଆଟିଏ ଖୋଜି ଯଦି ଆମେ କିଛି ଭୁଲ କରିବସୁ, ତେବେ ଶୋଭା କ'ଣ ଆମକୁ କ୍ଷମା କରିବ? ଆମରିମାନଙ୍କ ଆଗରେ ନିଜର ନବଜାତ ଶିଶୁକୁ ଜନ୍ମ ଦେଇ ନିଜେ ସାରା ଜୀବନ ପାଇଁ ଆଖି ବୁଜିଦେଲା। ଡାକ୍ତର ଯେତେବେଳେ କହିଲେ ମା ଓ ଛୁଆ ଭିତରୁ କେବଳ ଜଣକୁ ବଞ୍ଚାଇବା ପାଇଁ, ସେହି ସମୟରେ ଶୋଭା ବିନୋଦକୁ କ'ଣ କହିଥିଲା, ମୋର ବଞ୍ଚିବା ପାଇଁ ଚିନ୍ତା କରନି, ଯିଏ ଏ ଦୁନିଆକୁ ଆସିଛି ସେ ରହିବା ଦରକାର। ଡାକ୍ତରଙ୍କୁ କୁହ ଛୁଆଙ୍କୁ ବଞ୍ଚାନ୍ତୁ। ବିନୋଦ କହିଲା, ଶୋଭା, ଏତେ ସ୍ୱାର୍ଥପର ହୋଇଯାଉଛ। ତମେ କେତେ ସହଜରେ କହିଦେଲ କେମିତି ମୁଁ ଏକା ବଞ୍ଚିବି କହିଲ। ମୋତେ ଛାଡ଼ି ଚାଲିଯିବ ବୋଲି ବାଟ ବାଛି ସାରିଛ, କେମିତି ଏକା ରହିବି? ଶୋଭା ମୁହଁରେ ଥାଏ ନିଶ୍ଚିନ୍ତର ହସ, କହିଲା, ମୁଁ ତୁମକୁ ଏକା କରି କୁଆଡ଼େ ଯିବି କହିଲ? ସବୁଦିନ ତୁମରି ପାଖରେ ଅଳି ଅଝଟ କରିବା ପାଇଁ, ତୁମରି କୋଳକୁ ଫେରି ଆସିବା ପାଇଁ ମୁଁ ଯାଉଛି। ମୋତେ ବିଦାୟ ଦିଅ ଓ ଯେଉଁ ଅତିଥି ଆସୁଛି ତାକୁ ସ୍ୱାଗତ କର। ଆମ ଦୁହିଁଙ୍କୁ କହିଲା, ବାପା, ମୁଁ ଜାଣିଛି ଆପଣ ଦୁହେଁ ମୋ ଛୁଆକୁ ବହୁତ ସ୍ନେହ ଶ୍ରଦ୍ଧା କରିବେ। ତାଙ୍କୁ କେବେ ବି ଭାବିବାକୁ ଦେବନି କି ଏ ଦୁନିଆରେ ତାର ମା ନାହିଁ ବୋଲି। ମୁଁ ବୋହୂ ହୋଇ ଏ ଘରକୁ ଆସିଥିଲି, ହେଲେ ଜାଣି ହେଲାନି କେତେବେଳେ ଏ ଘରର ଝିଅ ହୋଇଗଲି। ଲୋକେ କୁହନ୍ତି ଶାଶୁଘର ହେଉଛି ଯମପୁର, ହେଲେ ମୋ ପାଇଁ ସେଇ କଥାଟି ସମ୍ପୂର୍ଣ୍ଣ ଭୁଲ। ମୋ ଶାଶୁଘର ଭଳି କାହାର ଶାଶୁଘର ନଥିବ। ମୋତେ କେବେ ବି ଅନୁଭବ ହୋଇନି ମୁଁ ଶାଶୁଘରେ ଅଛି ବୋଲି। ଯେଉଁ ଘରେ ମୋତେ ଏତେ ସ୍ନେହ ମିଳିଛି ଯେ ମୁଁ ଦିନଟେ ପାଇଁ ମୋ ଘରକୁ ମନେ ପକାଇ ନାହିଁ। ମୋ ସ୍ୱାମୀ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଘରର ସମସ୍ତଙ୍କ ମନରେ ମୋ ଲାଗି ଏତେ ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ଅଛି, ତେବେ ମୋ ଗର୍ଭର ଶିଶୁକୁ କେତେ ସ୍ନେହ ଆଦର ନ ମିଳିବ? ମୁଁ ଦୁନିଆର ଏମିତି ମା ଯିଏ ନିଶ୍ଚିନ୍ତରେ ମରିବାକୁ ଯାଉଛି। ମୋ ପିଲାର କିଛି ବି ଅସୁବିଧା ହେବନି, ଅନେକ ସ୍ନେହ ଆଶୀର୍ବାଦ ତାକୁ ମିଳିବ। ମୁଁ ଛାଇ ଭଳି ତାରି ପାଖରେ ରହିଥିବି। ଆମ ସଭିଙ୍କ ମୁହଁକୁ କଥା ବାହାରୁ ନଥାଏ। ପ୍ରକାଶ ବାବୁଙ୍କ କଥା ଶୁଣି ସୁରଭି ମାମୁନିକୁ ନିଜ ଛାତିରେ ଭିଡ଼ିଧରି କାନ୍ଦିବାକୁ ଲାଗିଲା। ସୁଧାଂଶୁ ବାବୁ ନିଜ ଝିଅ ପାଖକୁ ଆସି କହିଲେ, ଆରେ ମା, କ'ଣ ହେଲା ଯେ କାନ୍ଦନା। ଶୋଭା ବହୁତ ଭାଗ୍ୟବାନ, ବିନୋଦ ଭଳି ସ୍ୱାମୀ ପାଇଥିଲା। ଆଜି କିଏ ଏମିତି ଅଛି କହିଲୁ? କେବେ ବି ଯଦି ଝିଅର ଅବହେଳା କରିଦେବ, ସେଥିପାଇଁ ସେ ନିଜେ ମାମୁନିର ଦାୟିତ୍ୱ ନେଉଛି। ସବୁକିଛି କଷ୍ଟ ଝିଅ ମୁହଁକୁ ଚାହିଁ ଭୁଲି ଯାଉଛି। ପ୍ରକାଶ ବାବୁ ଓ ନିର୍ମଳା ଦେବୀ ଦୁହେଁ କାନ୍ଦିବାକୁ ଲାଗିଲେ। ଏହି ସମୟରେ ବିନୋଦ ଆସିଯିବାରୁ ମାମୁନି କହିଲା, ବାପା, ଦେଖିଲ କେମିତି ସମସ୍ତେ କାନ୍ଦୁଛନ୍ତି। ବିନୋଦ କହିଲା, ବୋଉ, କ'ଣ ହୋଇଛି? ସମସ୍ତେ କାନ୍ଦୁଛନ୍ତି କାହିଁକି? ନିର୍ମଳା ଦେବୀ କହିଲେ, ବିନୋଦ, ମାମୁନି ସବୁଦିନ ମା ପାଇଁ ମନରେ ବହୁତ ଝୁରୁଛି। ତୁ ଆଉଥରେ ବାହା ହୋଇ ବୋହୂଟିଏ ଆଣ। ବିନୋଦ କହିଲା, ବୋଉ, ତୁ କ'ଣ ଚାହୁଁଛୁ? ମୋ ଝିଅ ଗୋଟିଏ ଏମିତି କଥାରେ ମୁଁ ରାଜି ହେବି ଯାହାକି ତାକୁ ଆଗକୁ ଅନେକ କଷ୍ଟ ଓ ଯନ୍ତ୍ରଣା ଦେବ? ମା ରୂପରେ ଗୋଟେ ସାବତ ମାଆକୁ କେବେ ବି ନିଜର କରିପାରେନା। ଧୀରେ ଧୀରେ ସେ ମାମୁନିକୁ ଦେଇ ଚାଲିବ ଦୁଃଖ ଓ ଯନ୍ତ୍ରଣା, ଯାହାକି ମୁଁ କେବେ ବି ସହିପାରିବିନି। ସେଥିପାଇଁ ମୋତେ ତୁମେ କ୍ଷମା କର। ମାମୁନି ଜାଣେନି ସେ କ'ଣ ମାଗୁଛି। ଶୋଭାକୁ ମୁଁ କ'ଣ କହିବି? ବିଚାରୀ ମୋରି ହାତରେ ମାମୁନିକୁ ଦେଇ ଶାନ୍ତିରେ ଆଖି ବୁଜିଥିଲା। ବିନୋଦ ମୁହଁରୁ ଏହି କଥା ଶୁଣି ଯେମିତି ସମସ୍ତେ ଚୁପ୍ ହୋଇଗଲେ। କିଛି ସମୟ ପରେ ସୁରଭି କହିଲା, ଆପଣମାନେ ଯଦି କିଛି ନ ଭାବିବେ ତେବେ ମୁଁ କିଛି କହିବି। ଆପଣମାନେ ଯଦି ରାଜି ହୁଅନ୍ତି ତେବେ ମୁଁ ମାମୁନିର ମା ହେବାକୁ ଚାହେଁ। ବିନୋଦ କହିଲା, ହେଲେ ମୁଁ ଚାହେଁନି। ସୁରଭି କହିଲା, ଆପଣ ଡରୁଛନ୍ତି କି? ମାମୁନିକୁ ମା ରୂପରେ ସାବତ ମା ମିଳିବ। ହେଲେ ମୁଁ କହୁଛି ସେମିତି କିଛି ବି ହେବନି। କାରଣ 2 ବର୍ଷ ପୂର୍ବରୁ ଗୋଟେ ଦୁର୍ଘଟଣାରେ ମୁଁ ସେଇ ସୌଭାଗ୍ୟ ସବୁଦିନ ଲାଗି ହରାଇଛି। ମା କିଛି ସମୟ ଆଗରୁ ଯେଉଁ ଅଘଟଣ ବିଷୟରେ କହିଲେ, ସେ ମୋରି ବିଷୟରେ କହିଲେ। ବୋଉ ମୋରି ବିଷୟରେ ଚିନ୍ତା କରି ଆଖି ବୁଜିଲା। ମୁଁ ବି ନିଜକୁ ଦୋଷ ଦେଉଥିଲି କି ମୋ ପାଇଁ ମୋ ବୋଉ ବାପାଙ୍କ ମନରେ କେତେ ଦୁଃଖ ଅଛି। ଭଗବାନଙ୍କୁ ପ୍ରାର୍ଥନା କରୁଥିଲି। ହେଲେ ଆଜି ମୁଁ ମାମୁନି ସହିତ କଥା ହୋଇ ଓ ଆପଣମାନଙ୍କର ସବୁ କଥା ଶୁଣି ଜାଣିପାରିଲି ଭଗବାନ ମୋତେ ଠିକ୍ ଜାଗାରେ ଆଣିଛନ୍ତି। ବାହାଘର କେବଳ ଗୋଟିଏ ବାହାନା। ସେ ମାମୁନି ଓ ମୋତେ ଏକାଠି କରିବାକୁ ଚାହୁଁଥିଲେ। ମୁଁ ଭାବି ନେଇଥିଲି କେହି କେବେ ମୋତେ ମା ଡାକିବନି। ହେଲେ ଏବେ ଜାଣିଲି ମୋ ଭଳି ମାମୁନି ବି ସେହି ସ୍ନେହ ପରଶ ପାଇଁ ଚାହିଁ ରହିଛି। ଆପଣ ମୋତେ ନିଜ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତୁ ଓ ମାମୁନିର ମା ହେବାର ସୌଭାଗ୍ୟ ଦିଅନ୍ତୁ। ମୁଁ କେବେ ବି ଆପଣଙ୍କୁ ଜୋର କରି କହିବିନି କି ମାମୁନିକୁ ସାବତ ମା ଆସିଛି ବୋଲି ଭାବିବାକୁ ଦେବିନି। ପ୍ରକାଶ ବାବୁ, ନିର୍ମଳା ଦେବୀ ଓ ସୁଧାଂଶୁ ବାବୁ ସମସ୍ତଙ୍କ ମନକୁ ଏହି କଥାଟି ମନକୁ ପସନ୍ଦ ଲାଗିଲା। ନିର୍ମଳା ଦେବୀ କହିଲେ, ବିନୋଦ ଦେଖ, ଭଗବାନଙ୍କର ବହୁତ ଦୟାଳୁ। ଯିଏ ଯାହା ଚାହୁଁଥିଲା ସେ ଠିକ୍ ସମୟରେ ସେଇ ଜାଗାରେ କିଭଳି ଦୁହିଁଙ୍କୁ ଏକାଠି କରିଦେଲେ। ତାଙ୍କ ଲୀଳା କେବେ ସେହି ଜାଣିଛନ୍ତି। ହେ ମହାପ୍ରଭୁ, ତୁମେ ହିଁ ଜାଣିଛ ତୁମରି କଥା। ବିନୋଦ କେବଳ ମାମୁନିକୁ ଚାହୁଁଥାଏ। ମାମୁନି ବିନୋଦ ମୁହଁକୁ ଚାହୁଁଥାଏ। ପାଟି ଖୋଲୁ ନଥାଏ। ହେଲେ ଆଖିରେ ଯେମିତି କହୁଥାଏ ଅନେକ କଥା। ବିନୋଦ ମାମୁନି ପାଖକୁ ଯାଇ ପଚାରିଲେ, ମାମୁନି, ତୁ କ'ଣ ଚାହୁଁଛୁ? ମୁଁ ତୋ ପାଇଁ ସବୁ କରୁଛି। ତୋତେ ଗାଧେଇ ଦେଉଛି, ଖୁଆଇ ଦେଉଛି, ତୋତେ ପାର୍କ ନେଉଛି, ଗପ କହୁଛି। ଯେତେବେଳେ କୌଣସି ନୂଆ ଜାଗାକୁ ଯାଉଛି ତୋ ପାଇଁ ଖେଳନା ଆଣୁଛି, ସ୍କୁଲ ନେଉଛି, କହିଲୁ ମା, କ'ଣ ଆଉ ଆଣିବି? ଏହି କଥା କହି ବିନୋଦ ଆଖିରେ ଲୁହ ବୋହି ଚାଲୁଥାଏ। କାନ୍ଥରେ ଶୋଭାର ଫଟୋ ପାଖକୁ ଚାହିଁ ବିନୋଦ କହିଲା, ଦେଖୁଛ କେମିତି ସମସ୍ତେ ମୋତେ କ'ଣ କହି ଚାଲୁଛନ୍ତି। ଶୋଭା ମୋତେ ଅଧା ବାଟରେ ଛାଡ଼ି ବାଟ କାଢ଼ି ଆଗକୁ ଚାଲିଗଲ। ବହୁତ ବଡ଼ ଦାୟିତ୍ୱ ମୋତେ ଦେଇଛ। ଭାବିଥିଲି ଆମ ମାମୁନିକୁ ବାପା ଓ ମା ଦୁହିଁଙ୍କ ଭଲ ପାଇବା ଦେଇ ବଡ଼ କରିବି। ହେଲେ ମୋର କିଛି ସ୍ନେହ ବୋଧେ ବାକି ରହିଗଲା। ତମେ ନିଜେ କହିଲ ସବୁକିଛି ମା ଝିଅ ପାଇଁ ଆଣିଛି, ଆଉ କ'ଣ ଆଣିବି କୁହ? ଠିକ୍ ସମୟରେ ମାମୁନି ଧୀରେ ଧୀରେ ଆସି ବିନୋଦ ହାତକୁ ଧରି କହିଲା, ବାପା, ମୋ ପାଇଁ ବୋଉ ଆଣିଦିଅ। ଏତିକି କହି ସେ କାନ୍ଦିବାକୁ ଲାଗିଲା। ବିନୋଦ ମଧ୍ୟ ମାମୁନିକୁ ଛାତିରେ ଭିଡ଼ି ଧରି କାନ୍ଦିବାକୁ ଲାଗିଲେ। ନିର୍ମଳା ଦେବୀ ପୁଅ ପାଖକୁ ଆସି କହିଲେ, ବିନୋଦ, ମାମୁନି ଯାହା କିଛି ବି କହୁଛି ନିଜ ମନରୁ କହୁଛି। ସେହି କଥା ପାଇଁ କେବେ ବି ତାକୁ ବାଧ୍ୟ କରିନାହାନ୍ତି। ସୁଧାଂଶୁ ଓ ପ୍ରକାଶ ବାବୁ ଦୁହେଁ ବିନୋଦ ପାଖକୁ ଆସି ଝିଅ କଥାରେ ରାଜି ହେବା ପାଇଁ କହିଲେ। ବିନୋଦ କହିଲେ, ଠିକ୍ ଅଛି, କେବଳ ଆମ ଦୁଇ ପରିବାର ମଧ୍ୟରେ ଏହି ବାହାଘର ହେବ। ମୁଁ ମନ୍ଦିରରେ ହେବ। ମାମୁନି ଆଖିରୁ ଲୁହ ପୋଛି ବିନୋଦ କହିଲେ, ଏବେ ତୋ ମନ ଖୁସି? ମାମୁନି କହୁଥାଏ, ହଁ ବାପା, ମୋ ସାଙ୍ଗମାନେ ଦେଖିବେ ମୋର ବି ବୋଉ ଅଛି। ଏଥର ସବୁଦିନ ମୋତେ ସ୍କୁଲ ନେବାକୁ ଆସିବ, ମୋର ସବୁ ସାଙ୍ଗ ଦେଖିବେ। କିଛି ଦିନ ପରେ ବ୍ରାହ୍ମଣକୁ ପଚାରି ଗୋଟେ ଭଲ ଦିନ ଦେଖି ବିନୋଦ ସହିତ ସୁରଭିର ବାହାଘର ଶେଷ ହୋଇଗଲା। ସୁରଭି ମାମୁନିକୁ ଝିଅ ରୂପରେ ପାଇ ବହୁତ ଖୁସି। ମାମୁନିର ବୋଉ ଡାକରେ ଘରଟା ଯେମିତି କମ୍ପି ଉଠୁଥାଏ। ଏବେ ପ୍ରତିଦିନ ମାମୁନିକୁ ବିନୋଦ ସ୍କୁଲରେ ଛାଡ଼ିଦେଲେ ସୁରଭି ଦିନ 10ଟାରେ ଯାଇ ମାମୁନିକୁ ସ୍କୁଲରୁ ନେଇ ଆସେ। ମାମୁନି ଯେମିତି ଅପେକ୍ଷା କରି ରହିଥାଏ କେତେବେଳେ ତା ବୋଉ ଆସିବ ଓ ସାଙ୍ଗମାନେ ତା ବୋଉକୁ ଦେଖିବେ। ପ୍ରକାଶ ବାବୁ ନିର୍ମଳା ଦେବୀକୁ କହିଲେ, ଦେଖୁଛ, ବିନୋଦ ବାହାଘର ପାଇଁ କେତେ ବ୍ୟସ୍ତ ହେଉଥିଲା। ଦେଖିଲ, ଭଗବାନଙ୍କ ସବୁକିଛି ଠିକ୍ କରିଦେଇ ରଖିଥିଲେ। ନିର୍ମଳା ଦେବୀ କହିଲେ, ତମେ ଠିକ୍ କହୁଛ। ମୋର ବହୁତ ଚିନ୍ତା ଥିଲା, ବିନୋଦ କ'ଣ କରିବ, ମାମୁନି କେମିତି ମାଆର ସ୍ନେହ ପାଇବ, କିନ୍ତୁ ଜାଣି ହେଲାନି ଠାକୁରେ ଅସଜଡ଼ା ଜିନିଷ ଗୁଡ଼ିକୁ କେତେ ସୁନ୍ଦର ଭାବରେ ସଜାଡ଼ି ଦେଲେ। ସେହି ସମୟରେ ସୁରଭିର ବାପା ସୁଧାଂଶୁ ବାବୁ ଆସି ପହଞ୍ଚିଗଲେ। ପ୍ରକାଶ ବାବୁ କହିଲେ, ଆରେ ଆସ, କେତେ ଦିନ ପରେ ଆସିଲୁ। ନିର୍ମଳା ଦେବୀ କହିଲେ, ମୁଁ ଚାହା ନେଇ ଆସୁଛି, ତମେ ଦୁହେଁ ବସ। ଠିକ୍ ସମୟରେ ପ୍ରକାଶ ବାବୁଙ୍କ ଫୋନଟି ବାଜି ଉଠିଲା। ନିର୍ମଳା ଦେବୀ କହିଲେ, କ'ଣ କହୁଥିଲ କି? ବିନୋଦ କହିଲା, ବୋଉ, ମାମୁନିକୁ ଆଣିବା ପାଇଁ ବାପା ଯାଇନାହାନ୍ତି। ନିର୍ମଳା କହିଲେ, ଆରେ ସୁରଭି ଚାଲିଯାଇଛି, ସେ ମାମୁନିକୁ ନେଇ ଆସିବ, ତୁ ବ୍ୟସ୍ତ କାହିଁ ହେଉଛୁ? ବିନୋଦ କହିଲା, ବୋଉ, ଝିଅକୁ ଆଣିବା ପାଇଁ ବାପା ଯାଇଛନ୍ତି। ନିର୍ମଳା ଦେବୀ କହିଲେ, ନା, ସୁରଭି ଯାଇଛି। ପ୍ରକାଶ ବାବୁ କହିଲେ, ବହୁତ ଜୋରରେ ଖରା ହେଉଛି ବିନୋଦ, ଶୀଘ୍ର ଘରୁ ସେ ଦୁହିଁଙ୍କୁ ନେଇ ଆସିବୁ। ବିନୋଦ କହିଲା, ବାପା, ମୁଁ ଯାଉଛି, ବ୍ୟସ୍ତ ହୁଅନି। ସୁଧାଂଶୁ କହିଲେ, ଭଗବାନ ସବୁ ଠିକ୍ କରିଦେଲେ। ସ୍କୁଲ ଛୁଟି ହେବା ପୂର୍ବରୁ ସୁରଭି ସେଠି ଛିଡ଼ା ହୋଇଥିଲା। ବିନୋଦ କହିଲେ, ତମେ କାହିଁକି ଆସିଲ? ସୁରଭି କହିଲା, ଦାୟିତ୍ୱ ନେଇଛି, ଭୁଲିଯିବି କେମିତି? ସେହି ସମୟରେ ବିଦ୍ୟାଳୟର ଘଣ୍ଟିଟି ବାଜି ଉଠିଲା। ମାମୁନି ଯେତେବେଳେ ଦେଖିଦେଲା ବାପାଙ୍କ ସହିତ ସୁରଭି ମଧ୍ୟ ଆସିଛି, ଖୁସିରେ ଦୌଡ଼ି ଆସୁଥାଏ। ତା ସାଙ୍ଗମାନେ କହିଲେ, ଆରେ ଏତେ ଜୋରରେ କୁଆଡ଼େ ଯାଉଛୁ? ମାମୁନି କହୁଥାଏ, ଦେଖ ସମସ୍ତେ, ଆଜି ମୋତେ ନେବା ପାଇଁ ମୋ ବାପାଙ୍କ ସହିତ ମୋ ବୋଉ ଆସିଛି। ତା ସାଙ୍ଗମାନେ ବିନୋଦ ପାଖରେ ସୁରଭିକୁ ଦେଖି ଖୁସି ହୋଇଗଲେ। ବିନୋଦ କହିଲା, ସୁରଭି, ମୁଁ ମାମୁନିକୁ କେତେ ଦିନ ପରେ ଏତେ ଖୁସି ଦେଖିଲି। ତମକୁ ଧନ୍ୟବାଦ ମୋ ଝିଅକୁ ଏତେ ସ୍ନେହ ଦେଇଥିବାରୁ। ସୁରଭି କହିଲା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ବିଶ୍ୱାସ ରଖିନଥିଲି ମୁଁ କାହାଠାରୁ ବୋଉ ଡାକ ଶୁଣିବି ବୋଲି। ମାମୁନି କହିଲା, ବାପା, କାଲିଠାରୁ ତମେ ଦୁହେଁ ମୋତେ ନେବା ପାଇଁ ଆସିବ। ବିନୋଦ ଓ ସୁରଭି ଦୁହେଁ କହିଲେ, ଠିକ୍ ଅଛି, ଆମେ ଦୁହେଁ ସବୁଦିନ ଆସିବୁ। ଏବେ ବିନୋଦ ଓ ସୁରଭି ଓ ମାମୁନିକୁ ସାଥିରେ ନେଇ ଘରକୁ ବାହାରିଲେ। ଭଗବାନଙ୍କ ଇଚ୍ଛା କେବଳ ସେଇ ଜାଣିଛନ୍ତି। କେଉଁଠି କାହାକୁ କ'ଣ କରି ଦେଇଦେବେ ତାଙ୍କ ବ୍ୟତୀତ କେହି ବି ଜାଣିବେନି। ଧନ୍ୟ ପ୍ରଭୁ, ଧନ୍ୟ ତୁମରି ଲୀଳା। ହେ ଦୟାମୟ, ତୁମ ପାଦ ତଳେ ମୋର କୋଟି ପ୍ରଣାମ। ସାଙ୍ଗମାନେ, ମୋର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।